ବାଜିଲାଣି ମାଦଳନାଗରା। ବନ୍ଦନା ପର୍ବ ପାଇଁ ଦୁଲୁକୁଛି ପୁରପଲ୍ଲୀ। କେନ୍ଦୁଝର ଜିଲ୍ଲାର ଗଣପର୍ବ ବନ୍ଦନା ପର୍ବ ପାଇଁ ଏବେ ଗାଁ ଗାଁରେ ଉତ୍ସବର ମାହୋଲ।
ଗ୍ରାମ ମହେଶ୍ୱରପୁର। ଏଟା ଆମ ପୂର୍ବପୁରୁଷରୁ ପାଳନ କରି ଆସୁଛୁ ଆମେ ବନ୍ଦନା ପରବ। ଏଟା ଏ ପର୍ବ ହେଉଛି ଆମର ଗୋମାତାମାନଙ୍କ ପର୍ବ। ଏ ପର୍ବ କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ହୁଏ। ଏ ପର୍ବଟି ପ୍ରଥମ ଦିନ ଆମେ ଗୋଠ ପୂଜା କରୁ ଗୋଠାଣିରେ, ଗାଁ ମୁଣ୍ଡରେ। ଅଣ୍ଡା ଦେହୁରୀ ଅଣ୍ଡା ପୂଜା କରେ ଏବଂ ଗାଁ ସାହି ଭାଇ ସମସ୍ତେ ବଳଦକୁ ନେଇକିନା ଆମେ ଗୋଠରେ ସେ ଅଣ୍ଡାଟାକୁ ମଡ଼ାଉ।
କେଉଁ ଆଦିମ କାଳରୁ ପାଳିତ ହୋଇ ଆସୁଥିବା ଏହି ଗଣପର୍ବ ପାଇଁ ପୁରପଲ୍ଲୀ ଦୁଲୁକି ଉଠୁଥିବା ବେଳେ ଗାଁ ଗାଁରେ ଶୁଭିଲାଣି ମାଦଳ ନାଗରାର ଶବ୍ଦ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳିତ ଏହି ଗଣପର୍ବ ପାଇଁ କୁଟୁମୀ, ହୋ, ସାନ୍ତାଳ, ମୁଣ୍ଡା, କମାର, କୁମ୍ଭାର ସମ୍ପ୍ରଦାୟ ତରଫରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଆଗରୁ ହୋଇସାରିଛି। ଏହି ଗଣପର୍ବ ପାଇଁ ଘରଗୁଡ଼ିକ ଲିପାପୋଛା ସହିତ ରଙ୍ଗ ମରାଯାଇ ସାଜସଜ୍ଜା କରାଯାଇଥିବା ବେଳେ 3 ଦିନ ବ୍ୟାପୀ ହେଉଥିବା ଏହି ପର୍ବର ପ୍ରଥମ ଦିନରେ ଗୋଠ ପୂଜା, ଯାହାକି ଗାଁ ମୁଣ୍ଡ ଗୋରୁ ଗୋଠ ପଡ଼ିଆରେ କରାଯାଇଥାଏ। ଏହି ଗୋଠ ପୂଜାରେ କୁକୁଡ଼ା ବଳି ଦିଆଯାଇ କୁକୁଡ଼ା ମାଂସରେ ଚାଉଳ ଚୂନା ଲଗାଇ ଲେଟ୍ରେ ମାଂସ ପିଠା ପ୍ରସ୍ତୁତି କରିବାର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି।
ଗାଁ ହେଉଛି ମହେଶ୍ୱରପୁର, ନାଁ ହେଉଛି ବିରଞ୍ଚି ମହାନ୍ତ। ମୁଁ ଗାଁର ଦେହୁରୀ। ପ୍ରଥମ ଦିନ ଆମର ଗୋଠ ପୂଜା ହୁଏ। ଏଇଟା କାର୍ତ୍ତିକ ମାସର ଅମାବାସ୍ୟାରେ ଆମର କାଳୀ ପୂଜାଟାକୁ ଆମେ ମାନୁ। ପ୍ରଥମ ଦିନ ଗୋଠ ପୂଜା ହୁଏ। ଗୋଠରୁ ପୂଜା କରି କରି ସେଠି ଗାଁ ସାରାର ଗାଈ ବଳଦକୁ ନେଇ ସେଠି ମାନେ ଭଡ଼କା ଯାଏ, ବାଦ୍ୟ ଫାଦ୍ୟ ବଜେଇକିନା ଭଡ଼କା ଯାଏ। ସେଗୁଡ଼ା ଯାହାର ମାନେ ଶହ ଶହ ବଳଦରୁ ଯାହାର ବଳଦଟା ଅଣ୍ଡାଟାକୁ ମାଡ଼େ, ତାର ସେଇଟାକୁ ଆମେ ମୁଖ୍ୟ ବୋଲିକରି ଧରୁ ପ୍ରଥମ ଦିନ। ଦ୍ୱିତୀୟ ଦିନ ହେଉଛି ଯେଉଁଦିନ କି ଅମାବାସ୍ୟା, ସେଇଦିନ ଆମର ଗୁହାଳ ପୂଜା ହୁଏ। ଆମର ପୂର୍ବପୁରୁଷରୁ ଏଇଟା ଗୁହାଳ ପୂଜାଟାକୁ କରି ଆସୁଛୁ। କିଏ ବଳି ଭୋଗ କରେ ତ କିଏ ଅମୃତ ଭୋଗ କରେ। ଏଣୁ ସେ ଗୁହାଳ ପୂଜାଟା କେବଳ ଗୋରୁ ବଳଦ ମାନଙ୍କ ପାଇଁ, ମାନେ ସୁରକ୍ଷା ପାଇଁ, ତାଙ୍କର ଭଲ ମନ୍ଦ କୌଣସି ରୋଗ ବ୍ୟାଧି ନ ହେବା ପାଇଁ ଆମେ ସେ ପୂଜାଟା କରୁ।
ଗୋଠରେ ଗାଁ ସାରା ବଳଦକୁ ନଚା ଯାଉଥିବା ବେଳେ ଏହି ଅବସରରେ ରଖାଯାଇଥିବା ଅଣ୍ଡାକୁ ଯାହାର ବଳଦ ମାଡ଼ିବ, ସେ ବ୍ୟକ୍ତି ଗାଁର ସମସ୍ତ ଲୋକମାନଙ୍କୁ ଭୋଜିଭାତ ଦେବାର ପରମ୍ପରା ରହିଛି। ଗୋଠ ପୂଜା ଅବସରରେ ଗାଁ ଗାଁରେ ବାନ୍ଦଣା ନାଚ କରାଯାଇଥିବା ଦ୍ୱିତୀୟ ଦିନରେ ଧିଙ୍ଗିଆନି ଯିବା ପରମ୍ପରା ସବୁଠାରୁ ନିଆରା ଓ ଆକର୍ଷଣ। ଗାଁର ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ମାଦଳ ନାଗରା ବଜାଇ ଦଳ ଦଳ ହୋଇ ନାଚ ଗୀତରେ ମତୁଆଲା ହୋଇ ଧିଙ୍ଗୁଆନି ଯିବା ପରମ୍ପରା ରହିଛି। ତେବେ ଏହା ସହିତ ଗୁହାଳ ପୂଜାରେ ହଳଲଙ୍ଗଳ ଜୁଆଳି ସବୁକୁ ପୂଜା କରାଯିବା ବିଧି ସ୍ୱତନ୍ତ୍ର ହୋଇଥିବା ବେଳେ ଶେଷ ଦିନରେ ଧାନ କୁଣ୍ଡା ସଂଗ୍ରହ କରି ମରଳ ତିଆରି କରି ଘରର ବଳଦ ଗାଈମାନଙ୍କୁ ପୂଜା କରି ପିନ୍ଧାଯାଏ। ଏହି ପର୍ବକୁ ନେଇ ଚମ୍ପା ଉପଖଣ୍ଡର ପୁରପଲ୍ଲୀରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ଉନ୍ମାଦନା।
ବିଧାନ ତ ବହୁତ ରହିଛି ଆମର। ଏଇଟା ଆଗରୁ ରହିଛି ପରମ୍ପରାଟା। ଆମେ ପ୍ରଥମ ଦିନ ଗାଈକୁ ଗୋଠାଣିରେ ପୂଜା କରୁ, ଗୋଠାଣିରେ ଖେଳାନ୍ତି ସେମାନେ ନେଇକରି। ତାପରେ ଆର ଦିନ ଗୁହାଳ ପୂଜା ହୁଏ ଗୁହାଳରେ। ତାପରେ ବାସି ଦିନ ଗାଈ ବନ୍ଧା ହୁଏ, ନେଇକରି ଦାଣ୍ଡରେ ବନ୍ଧା ହୁଏ।
ଚମ୍ପାରୁ ମନୋଜ ମହାନ୍ତଙ୍କ ରିପୋର୍ଟ।